Odisha Make in Odisha Conclave 2025ର ଯେଉଁ ଆମର ଇନଭେଷ୍ଟମେଣ୍ଟ ଆସିଥିଲା ବା ଯେଉଁ 145ଟି ଏମ୍ଓ ହେଇଥିଲା, ତାକୁ ନେଇକି ଆମେ ଆମ ଡିପାର୍ଟମେଣ୍ଟର ସମୀକ୍ଷା କରିଥିଲୁ। ଯେଉଁ ଏମ୍ଓ ହେଇଥିଲା, ସେମାନଙ୍କର ବର୍ତ୍ତମାନର ସ୍ଥିତି କ'ଣ, କେତେ ଜଣ ସିଙ୍ଗିଲ୍ ୱିଣ୍ଡୋରେ ଆପ୍ଲାଏ କରିଛନ୍ତି ଏବଂ ଯାହା ବ୍ୟବସ୍ଥା ଅଛି କିଭଳି ଭାବରେ ତାଙ୍କୁ ଆଗକୁ ନେବା ଏବଂ ଯେଉଁ ଯେଉଁ ସେକ୍ଟର ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେବା ପାଇଁ ଏମ୍ଓ କରିଛନ୍ତି, ସେକ୍ଟର ୱାଇଜ୍ ଆମେ ଅଫିସରମାନଙ୍କୁ ଦାୟିତ୍ୱ ଦେଇଛୁ କିଭଳି ଭାବରେ ଗ୍ରାଉଣ୍ଡିଂ କରିବାରେ ଯେମିତି କିଛି ଅସୁବିଧା ନ ହେବ। ଶିଳ୍ପ ସଂସ୍ଥାମାନେ ପୂର୍ବରୁ ଯେମିତି ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ କୌଣସି ପ୍ରକାର ଦୂରତା ନ ରହୁ, ସେଥିପାଇଁ ଅଫିସରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସେକ୍ଟର ୱାଇଜ୍। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀରତାର ସହ ଆକୁ ଦେଖୁଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଶିଳ୍ପକୁ ଆମେ ଗ୍ରାଉଣ୍ଡିଂ କରିବୁ। କାରଣ ଯେଉଁ ଶିଳ୍ପ ସଂସ୍ଥା ଆସିଛନ୍ତି, ଯଦି ଆମେ ଓଡ଼ିଶାରେ ଯେତେ ଅଧିକରୁ ଅଧିକ ଗ୍ରାଉଣ୍ଡିଂ କରିପାରିବା, ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ, ରୋଜଗାର ସୃଷ୍ଟି ହେବ ଏବଂ ଓଡ଼ିଶା ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିପାରିବ। ଏବଂ ନିଶ୍ଚିତ ଭାବରେ ସମସ୍ତେ ବି ଗୋଟେ ଆଶାବାଦୀ ଅଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଆମ ସରକାର ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରୁଛନ୍ତି, ନିଶ୍ଚିତ ଭାବରେ ସରକାର ଆମର ସଫଳ ହେବେ ଅଧିକରୁ ଅଧିକ ଗ୍ରାଉଣ୍ଡିଂ କରିବା ପାଇଁ। ଏବଂ ଆମ ବିଭାଗ ତରଫରୁ ୟାକୁ ଡିଟେଲଲି ମଧ୍ୟ ରିଭ୍ୟୁ କରାଯାଇଛି।
ସେ ଯେଉଁ ଗ୍ରାଉଣ୍ଡିଂ ପାଇଁ ସ୍ୱତନ୍ତ୍ର ସେଲ୍ କିଛି ଖୋଲିବ, ଯିଏ ପୁରା ନଜର ରଖିବ ୟା ଉପରେ କେମିତି କଣ?
ଦେଖନ୍ତୁ, ୟା ଉପରେ ସରକାରଙ୍କ ତରଫରୁ ମଧ୍ୟ ସ୍ୱତନ୍ତ୍ର ନଜର ରହିବ, ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସେକ୍ଟର ୱାଇଜ୍ ମଧ୍ୟ ନୋଡାଲ ଅଫିସରମାନେ ଆମେ ମଧ୍ୟ କରିଛୁ। ସେକ୍ଟର ୱାଇଜ୍ କିଭଳି ଭାବରେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ ଶିଳ୍ପ ସଂସ୍ଥାମାନେ ଯେ ଆମେ କନକ୍ଲେଭ୍ କରିଦେଲୁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରିବା, ତାଙ୍କ ସମସ୍ୟାକୁ ସମାଧାନ କରିବା, ଇଏ ସବୁ କିଭଳି ଭାବରେ ନ ହେବ, ସେଥିପାଇଁ ସେକ୍ଟର ୱାଇଜ୍ ମଧ୍ୟ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମଧ୍ୟ ଆ ଉପରେ ନଜର ରଖିବେ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ଶିଳ୍ପ କ୍ଷେତ୍ରରେ ଆମର ଯେଉଁ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ହେଲା ଏବଂ ଆମ ସରକାର ନିଶ୍ଚିତ ଭାବରେ ସଫଳ ହେବେ ଅଧିକରୁ ଅଧିକ ଗ୍ରାଉଣ୍ଡିଂ କରିବା ପାଇଁ।
ସାର୍, ଆସିଥିଲା ୟା ପରେ ଆମେ ଦେଖିଛୁ ଅନେକ ବଡ଼ ବଡ଼ ଯେଉଁ ପ୍ଲେୟର ମାନେ ଆସିକି ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଆପଣଙ୍କ ସହିତ ଆଲୋଚନା କରି ଫେରିଲେଣି। ବିଶେଷ କରି ଲ୍ୟାଣ୍ଡ ଆକ୍ୱିଜିସନ୍ କଥା ସାର୍ କୁହାଯାଏ, କେତେ ୟା ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲାଣି କିମ୍ବା
ଦେଖନ୍ତୁ, ଶିଳ୍ପ ସଂସ୍ଥା ବା ପୁଞ୍ଜିପତିମାନେ ସେମାନେ ତାଙ୍କ ମୁତାବକ ତାଙ୍କୁ ସୁହାଇଲା ଭଳି ଯେଉଁ ଜାଗାରେ ଜମି ଦରକାର, ଆମେ ସେଠି ଯୋଗାଇ ଦେଉଛୁ। ସେଥିପାଇଁ ତାଙ୍କ ହିସାବରେ ଯେଉଁଠି ଯେଉଁଠି ଜମି ଦରକାର, ଇଡ଼କୋ ମଧ୍ୟ ତୁରନ୍ତ ତାର ପ୍ରୋସେସିଂ ଆରମ୍ଭ କରୁଛି। ଯେଉଁ ଶିଳ୍ପ ସଂସ୍ଥାର ଯେଉଁଠି ଜମି ଦରକାର, ସେଠି ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ। ଲ୍ୟାଣ୍ଡ ଆକ୍ୱିଜିସନ୍ କରି ପରବର୍ତ୍ତୀ ସମୟରେ ତାଙ୍କୁ ସେ ଶିଳ୍ପ ସଂସ୍ଥାମାନଙ୍କୁ ଯୋଗାଇ ଦିଆଯିବ ଏବଂ ଇଡ଼କୋକୁ ମଧ୍ୟ ଏଇ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କକୁ ବଢ଼ାଇବା ପାଇଁ ଇଡ଼କୋ ମଧ୍ୟ ତାର କାମ କରୁଛି। ନିଶ୍ଚିତ ଭାବରେ ଆମେ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ହେଉଛି, ନିଶ୍ଚିତ ଆମେ ସଫଳ ହେବୁ ଅଧିକରୁ ଅଧିକ ଗ୍ରାଉଣ୍ଡିଂ କରିବା ପାଇଁ।
ମୁଖ୍ୟମନ୍ତ୍ରୀ କହିଲେ ଯେଉଁ ବର୍ତ୍ତମାନ ଯେଉଁ ଜେଏସ୍ଡବ୍ଲ୍ୟୁ ଅଫିସ କରିଛନ୍ତି, ତା ପ୍ରୋସେସ୍ ସାର୍ ଆରମ୍ଭ ହେଲାଣି?
କେଉଁଝର ପାଇଁ ସ୍ୱତନ୍ତ୍ର ଏକ ଟାସ୍କଫୋର୍ସ ହେଇଛି। ସେଥିରେ ଚିଫ୍ ସେକ୍ରେଟାରୀ ନିଜେ ଅଧ୍ୟକ୍ଷତା କରୁଛନ୍ତି। କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ତା ସହିତ ଅନ୍ୟାନ୍ୟ ମଧ୍ୟ ପ୍ରକଳ୍ପ ମଧ୍ୟ ହେବାର ମଧ୍ୟ ଆମ ସହିତ ଏମ୍ଓ ମଧ୍ୟ ହେଇଛି। ତେଣୁ ପୂର୍ବରୁ ଯେଉଁ ସରକାର ଠକିଥିଲେ କେଉଁଝରବାସୀକୁ, ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା କହି କରିନଥିଲେ, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବ। ଧନ୍ୟବାଦ।